ଗଞ୍ଜାମ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପତ୍ର ସଂଖ୍ୟା 22/DUDA ପ୍ରକାରରେ ଆଗାମୀ ପୌର ନିର୍ବାଚନ ପାଇଁ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡର ସ୍ଥାନ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପ୍ରକାଶିତ ତାଲିକା ପ୍ରକାରେ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ଗୋଟି ୱାର୍ଡ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ହୋଇଛି। ବୁଗୁଡ଼ା ଏନ.ଏ.ସି.ର 1 ନମ୍ବର ୱାର୍ଡର ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷିତ ହୋଇଥିବା ବେଳେ 2 ନମ୍ବର ୱାର୍ଡ ପାଇଁ ଅନୁସୂଚିତ ଜାତି, 3 ନମ୍ବର ୱାର୍ଡ ପାଇଁ ଅଣସଂରକ୍ଷିତ, 4 ନମ୍ବର ୱାର୍ଡ ପାଇଁ ମହିଳା, 5 ନମ୍ବର ୱାର୍ଡ ପାଇଁ ଅଣସଂରକ୍ଷିତ, 6 ନମ୍ବର ୱାର୍ଡ ପାଇଁ ମହିଳା, 7 ନମ୍ବର ୱାର୍ଡ ପାଇଁ ପଛୁଆ ବର୍ଗ, 8 ନମ୍ବର ୱାର୍ଡ ପାଇଁ ଅନୁସୂଚିତ ଜନଜାତି ମହିଳା, 9 ନମ୍ବର ୱାର୍ଡ ପାଇଁ ଅଣସଂରକ୍ଷିତ, 10 ନମ୍ବର ୱାର୍ଡ ପାଇଁ ଅଣସଂରକ୍ଷିତ, 11 ନମ୍ବର ୱାର୍ଡ ପାଇଁ ପଛୁଆ ବର୍ଗ ମହିଳା, 12 ନମ୍ବର ୱାର୍ଡ ପାଇଁ ମହିଳା ଓ 13 ନମ୍ବର ୱାର୍ଡ ପାଇଁ ପଛୁଆ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ହେଉଛି। କୌଣସି ପ୍ରକାର ଅଭିଯୋଗ ଓ ପ୍ରସ୍ତାବ ଦାଖଲ କରିବାର ଶେଷ ତାରିଖ 18/11/2021 ରଖାଯାଇଛି। ନଭେମ୍ବର 18 ପରେ କୌଣସି ଅଭିଯୋଗ ଓ ପ୍ରସ୍ତାବ ଗ୍ରହଣୀୟ ହେବ ନାହିଁ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।